ଆମ ଚୁଲି ଦେଖୁଛ, ଲିଭି ଯାଉଛି ମଝିରେ ମଝିରେ। ଆମେ ତାକୁ
ସେ ଡାଇଲଗଟା ମାରିଦିଅ ଜଣେ କୁହନ୍ତୁ ଦେଖେ।
ଆମେ ତ ଗରିବ, ତମେ ଯାହା କରିବ।
ଠିକ।
ଆପଣଙ୍କ ଇଏରେ।
ମାମୁଁ, କ'ଣ କରୁଛ?
ଆଜି ଚିକେନ ଟିକେ ହଉଛି ଆଉ।
ହଁ। ଚିକେନ ହଉଛି। ଚିକେନ ମସଲା ସେଠି ଥୁଆ ହେଇଛି।
ଅଲରେଡି ଆଗୁଆ ଆମେ ମସଲା ପ୍ରସ୍ତୁତ କରିଦେଇଛୁ।
ଏବେ କ'ଣ କରୁଛ?
ଏଇଟା ଏବେ ଟିକେ ପିଆଜ ଭଜା ହେଇଗଲା ପରେ ଚିକେନ ଭଜା ହବ, ତାପରେ କଷା ହବ।
ଚିକେନ ଭାଜି ତରକାରୀ କରୁଛ?
ହଁ, ଗୁଡ଼ାଏ ଆମର ଅଲଗା ପ୍ରକାର ହବ।
ମାମୁଁ, ଏବେ କ'ଣ ଚାଲିଛି?
ଏବେ ଭୃଷୁଙ୍ଗ ପତ୍ର ଟିକେ ପଡ଼ିବ।
ପିଆଜରେ?
ହୁଁ।
ଡାଇରେକ୍ଟ ପିଆଜରେ ଭୃଷଙ୍ଗ ପତ୍ର ପଇଲେ। ଟିକେ ଅଲଗା ଷ୍ଟାଇଲ ରୋଷେଇ କରୁଛନ୍ତି।
ଇଏ ଗୋଟେ ଅଲଗା, ପୁରା ଅଲଗା ପ୍ରକାର। ପିଆଜ ଅଧା ଅଧା ହେଇଗଲାଣି, ଏବେ ଚିକେନ ଦବା। ଏବେ ଚିକେନ ପକେଇଦବା। ଚିକେନଟା ଯେତେବେଳେ ଅଧା ହେଇଯିବ, ଅଧା ହେଇଗଲେ ଆମେ ଯେଉଁ ରଖ ଆଗରୁ କରିଥିବା ମସଲାଟା ପକେଇବା।
ଏବେ ଟିକେ ଭଜା ହେଲା ପରେ ହଳଦୀ ଗୁଣ୍ଡ ଟିକେ ପଡ଼ିବ।
ଟିକେ ହଳଦୀ ଗୁଣ୍ଡ ଆଡ଼୍ କରାଯିବ।
ଏଠି ମାମୁଁ ରୋଷେଇ କରୁଛନ୍ତି, ସେପଟେ ବାଦଲ।
ଟିକେ ସ୍ଲାଇଟ୍ ହଳଦୀ ପଡ଼ିଲା ଯେ ମସଲାରେ ବି ହଳଦୀ ପଡ଼ିଛି। ହାଲକା ମସଲା ଲୁଣ ଦିଆହେଇଛି, ସେଥିପାଇଁ ଟିକେ ସ୍ଲାଇଟ୍ ଟିକେ ଦିଆହେବ। ଭୃଷୁଙ୍ଗ ପତ୍ରଟା ପଡ଼ିଲା, ପୁରା କେବଳ ଭୃଷୁଙ୍ଗ ପତ୍ର ହିଁ ବାସିବ। କେବଳ ଭୃଷୁଙ୍ଗ ପତ୍ର ହିଁ ବାସିବ।
ତାପରେ ମସଲା।
ଆଳୁ ପକେଇଦେବା। ଚିକେନ ଟିକେ ଟିକେ ପାଣି ଢାଳିଲା। ଏଇ ଟାଇମ୍ରେ ଆମେ
ବର୍ତ୍ତମାନ ଏଯାଏ ମସଲା ବି ପଡ଼ୁନାହିଁ ଚିକେନ।
ପଡ଼ିନି।
ମସଲାଟା ରେଡ଼ି ହେଇଥୁଆ ହେଇଛି, ରେଡ଼ି ହେଇଛି ମସଲାଟା।
ମସଲାଟା ରେଡ଼ି ହେଇଯାଇଛି। ଆ ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ ଆଉ ଚିକେନ ମସଲା, ପିଆଜ, ଅଦା, ରସୁଣ
ସବୁ ମିଶିକି ଅଛି।
ମିଶିକି ତିଆରି ହେଇଯାଇଛି।
ତ ମସଲା ରେଡ଼ି ହେଇକି ଅଛି ଆଉ।
ଏବେ ମସଲା ପକେଇଦେବା। ମେନ୍ ହେଉଛି ଚିକେନର ହେଉଛି କଷା। ଯେତେ କଷିବ ତାହେଲେ ଚିକେନଟା ସେତେ ଟେଷ୍ଟ ଆସିବ। ଟିକେ ଘୋଡ଼େଇ ଦେବା 5 ମିନିଟ୍।
ପାଣି ବାହାରିବା ପାଇଁ।
ଠିକ୍ ଅଛି।
5 ମିନିଟ୍ ହେଇଗଲାଣି।
ଠିକ୍ ଅଛି, 5 ମିନିଟ୍ ଏବେ ହେଇଗଲା।
ଦେଖିବା କ'ଣ ଚିକେନର ଇଏ ହେଇଗଲା। ଦେଖ, ଚିକେନରୁ ତେଲ ଛାଡ଼ିଲାଣି ପୁରା।
ଏଇଟା କ'ଣ ପଡ଼ିଲା?
ମରିଚ ଗୁଣ୍ଡ ଟିକେ ପକେଇବା। ଚିକେନ ତ ପାଖାପାଖି ଆମର ହେଇ ଆସିଗଲାଣି, ତ ତେଲ ବି ଛାଡ଼ିଗଲାଣି ପୁରା। ଦେଖାଯାଉ ତ ବଢ଼ିଆ ଦେଖାଯାଉ, ଏ ଖାଇଲେ ଜାଣିବା କେମିତି କ'ଣ ହେଇଛି। ଟେଷ୍ଟ କରି ଆମେ ରିଭ୍ୟୁ ଦେବା। ଆମ କଷା ତ ହେଇଗଲାଣି, ଆମେ ଏଥର ପାଣି ଦେଇଦେବା।
ଏ ଟିକେ ଗରମ ପାଣି ଅଛି।
ଆମର ଇଏ ଗରମ ପାଣି। ଗରମ ପାଣିଟା ଦେଲେ ଏହା ଟିକେ ଭଲ ଟେଷ୍ଟ ହେବ।
ବର୍ତ୍ତମାନ ଚିକେନ ହେଇଗଲାଣି।
ଚିକେନ ହେଇଗଲାଣି, ଗରମ ମସଲାଟା ଦେଇଦେବା।
ଆଚ୍ଛା।
ଆପଣ ଦେଖନ୍ତୁ କେମିତି ହେଇଛି ପୁରା ଚିକେନଟି।
ପୁରା ପରଫେକ୍ଟ ଅଛି।
ପୁରା ସ୍କିନ୍ ପିସ୍ ଅଛି ବି।
ଯେ କେମିତି ହେଇଛି ଚିକେନ?
ଭଲ ହେଇଛି ବା।